ନୂଆଗାଁ ବ୍ଲକ ସୀମାନ୍ତରେ ହାତୀ ପଲଙ୍କ ଉପଦ୍ରବ ଏବେ ଚରମ ସୀମାରେ ପହଞ୍ଚିଛି। ଗତ କିଛି ଦିନ ହେଲା ଏହିସବୁ ଅଞ୍ଚଳରେ ଝାଡ଼ଖଣ୍ଡ ହାତୀପଲ ପାଚିଲା ଧାନ ବିଲଗୁଡ଼ିକରେ ପଶି ଦଳି ଚକଟି ନଷ୍ଟ କରୁଥିବା ପରିଲକ୍ଷିତ ହୋଇଛି। ଗତକାଲି ରାତିରେ ଏହି ହାତୀପଲ ଚିତାପେଡ଼ି ପଞ୍ଚାୟତର କୁଲାବେଡ଼ା ଗ୍ରାମ ଜାମଟୋଲି ବସ୍ତିର ବେଲାସ ଏକାଙ୍କୁ ଧାନ ବିଲରେ ଶୁଣ୍ଢରେ କଚାଡ଼ି ମାରିଦେଇଥିବା ସୂଚନା ମିଳିଛି। ଖବର ପାଇ ବିଶ୍ରା ବନାଞ୍ଚଳର ବନପାଳ ପାଉଲୁ ସୋରାମ, ବିଜୟ କଲ୍ଲେର ଓ ବନ କର୍ମଚାରୀ ସୁଲିନ ମିଞ୍ଜ ଏବଂ ବିଶ୍ରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛନ୍ତି। ତେବେ ସୂଚନା ଅନୁସାରେ କୁଲାବେଡ଼ା ଗ୍ରାମର ବେଲାସ ହାତୀ ଦାଉରୁ ନିଜ ଫସଲକୁ ରକ୍ଷା କରିବାକୁ ଜଗିଥିଲେ। ହେଲେ ରାତିରେ ଏକ 22 ଟିକିଆ ହାତୀପଲ କୁଲାବେଡ଼ା ଗ୍ରାମକୁ ପଶିଥିଲେ। ବିଭିନ୍ନ ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ଅମଳ ହେବାକୁ ଥିବା ଧାନ ଫସଲକୁ ମାଡ଼ି ଦଳି ନଷ୍ଟ କରୁଥିଲେ। ଖବର ପାଇ ଗାଁ ଲୋକେ ନିଦରୁ ଉଠି ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଗାଁ ଲୋକେ ଦୁଇ ଦଳ ହୋଇ ହାତୀପଲଙ୍କୁ ଘଉଡ଼ାଉଥିଲେ। ହେଲେ ଏହି ସମୟରେ ବେଲାସ ଗୋଟେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ବିଲ ମଝିରେ ହିଁ ଶୁଣ୍ଢରେ କଚାଡ଼ି ପାଦରେ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି 22 ଟିକିଆ ହାତୀପଲ ବିଶ୍ରା ବନାଞ୍ଚଳ ସମେତ ସୀମାନ୍ତରେ ଆତଙ୍କ ଖେଳିଯାଇଛି। ଦିନରେ ଜଙ୍ଗଲରେ ରହୁଛନ୍ତି, ସନ୍ଧ୍ୟା ହେଲେ ଗାଁ ଚାଷ ଜମିରେ ପଶି ଧନ ଜୀବନ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଏହି ହାତୀପଲ ନୂଆଗାଁ ବ୍ଲକ ଚିତାପେଡ଼ି ପଞ୍ଚାୟତର ସୀମାବର୍ତ୍ତୀ କୁଦାହୁଡାଙ୍ଗ ଜଙ୍ଗଲରେ ଲୁଚି ରହିଛନ୍ତି। ବର୍ତ୍ତମାନ ଗାଁ ଗାଁରେ ଧାନ ଅମଳ ସମୟ ଥିବାବେଳେ ଚାଷୀମାନେ ବ୍ୟାପକ ଅଞ୍ଚଳରେ ପନିପରିବା ଚାଷ ମଧ୍ୟ କରିଛନ୍ତି। କିନ୍ତୁ ହାତୀଙ୍କର ଏଭଳି ଜୁଲମ ସେମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବନ ବିଭାଗ ଏନେଇ କୌଣସି ସ୍ଥାୟୀ ପ୍ରତିକାର ନ କଲେ ଅଞ୍ଚଳରେ ହାତୀ ଉପଦ୍ରବ ଏମିତି ବଢ଼ି ଚାଲିଥିବ ଏବଂ ଅଞ୍ଚଳରେ ଧନ ଜୀବନ ନଷ୍ଟ ହେଉଥିବ। ଏ ଦିଗରେ ବନଖଣ୍ଡ ଅଧିକାରୀ ଦୃଷ୍ଟି ଦେଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।